ସୁଧୁରୁଛି ଭଦ୍ରକ ସ୍ଥିତି, ସ୍ୱାଭାବିକ ଅବସ୍ଥାକୁ ଫେରୁଛି ସାଧାରଣ ଜୀବନଯାତ୍ରା। ସହରରେ ସ୍କୁଲ, କଲେଜ, ଅଫିସ ଚଳଚଞ୍ଚଳ ହୋଇଛି। ରାସ୍ତାଘାଟରେ ଯାନବାହନ ଓ ଯାତ୍ରୀଙ୍କ ଆତଯାତ ବି ସ୍ୱାଭାବିକ ହୋଇଛି। ପ୍ରଶାସନ ପକ୍ଷରୁ ଦୈନିକ କର୍ଫ୍ୟୁ କୋହଳ ସମୟକୁ ଆଜି ଅଧିକ 1 ଘଣ୍ଟା ପାଇଁ ବଢ଼ାଇ ଦିଆଯାଇଛି। ଆଜି ସକାଳ 7ଟାରୁ ଅପରାହ୍ନ 5ଟା ଯାଏ କର୍ଫ୍ୟୁ କୋହଳ କରାଯାଇଛି। ଫଳରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ ବଜାରରେ ଲୋକଙ୍କ ଭିଡ଼ ଜମିଛି। ଭଦ୍ରକରେ ସ୍ୱାଭାବିକ ହେଉଛି ସାଧାରଣ ଜୀବନଯାତ୍ରା। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ରାଜକିଶୋର ବେହେରାଙ୍କ ପାଖକୁ। ରାଜକିଶୋର, ଯଦି ଦେଖିବା ଅନ୍ୟ ଦିନ ଅପେକ୍ଷା ଆଜି ଭଦ୍ରକର ସ୍ଥିତି ବଦଳିବାରେ ଲାଗିଛି, ଚିତ୍ର ପୁରାପୁରି ଭିନ୍ନ ରହିଛି, କାହିଁକିନା ଚଳଚଞ୍ଚଳ ଏବଂ ସାଧାରଣ ହେଉଛି ଜୀବନଯାତ୍ରା। କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ଦେଖ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଯାହା କହିଲେ ଯେ ସ୍ଥିର ଭଦ୍ରକ, ଗତକାଲି ସନ୍ଧ୍ୟା ରାତିର ସ୍ଥିର ଭଦ୍ରକ ଆଜି ସକାଳେ ପୁରା ଚଳଚଞ୍ଚଳ ହେଇଯାଇଛି, ପୁରା ସ୍ୱାଭାବିକ ହେଇଯାଇଛି। ବଜାର ଯେମିତି ଚାଲେ ସେମିତି ଚାଲିଛି, ସ୍କୁଲ କଲେଜ ଯେମିତି ଚାଲେ ସେମିତି ଚାଲିଛି, ସରକାରୀ କାର୍ଯ୍ୟାଳୟ ଯେମିତି ଚାଲେ ସେମିତି ଚାଲିଛି, ଆଉ ଟ୍ରେନ୍ ବସ୍ ତ ସେଇ ପ୍ରଥମ ଦିନରୁ ହିଁ ଚାଲିଛି। ତ ପ୍ରଥମ କଥା ହେଉଛି ଯେଉଁ ସ୍ଥାନୀୟ ଆଞ୍ଚଳିକ ଯେଉଁ ଛୋଟ ଛୋଟ ଗାଁକୁ ଯେଉଁ ଯାଉଥିଲା ବସ୍ ଗୁଡ଼ିକ, ଦୋବଲ କୁହନ୍ତୁ, ଚାନ୍ଦବାଲି କୁହନ୍ତୁ, ବନ୍ତ କୁହନ୍ତୁ, ଏଇସବୁ ଜାଗାକୁ ଗତକାଲି ପାଖରୁ ବସ୍ ଚାଲିବା ଆରମ୍ଭ ହେଇଛି। ଆମେ ଅଛୁ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ, ଯେଉଁଠି ଯୁବ ଗୋଷ୍ଠୀମାନେ ଅଛନ୍ତି, ଯେଉଁଠି ଦେଖନ୍ତୁ ଏ ଯେଉଁ ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେଲା, ସାମାନ୍ୟ ଗୋଟିଏ ସୋସିଆଲ ମିଡ଼ିଆରେ ପୋଷ୍ଟିଂକୁ ନେଇ ଏତେ ବଡ଼ ମହାଭାରତ ହେଇଗଲା, ସେ ବିଷୟରେ କଥା ହେବା ପାଇଁ ଆମେ ଅଛୁ। ତ ଆମେ କଥା ହେବା, ଏଇ ଯେଉଁ ପିଲାମାନେ ଅଛନ୍ତି ଏମାନେ ସମସ୍ତେ ପ୍ରାୟ ସୋସିଆଲ ମିଡ଼ିଆ ବ୍ୟବହାର କରନ୍ତି। ତ କ'ଣ କହିବେ, ଯେଉଁ ସୋସିଆଲ ମିଡ଼ିଆ ବ୍ୟବହାର କରନ୍ତି ସେଥିରେ ଛୋଟ ଛୋଟ କଥା ଗୁଡ଼ିକ ଆପଣମାନେ କେୟାରଲେସଲି ପୋଷ୍ଟ କରିଦିଅନ୍ତି, ସେ କେତେ ପ୍ରଭାବ ପକେଇଲା?
ବହୁତ ପ୍ରଭାବ ପକେଇଛି। ଯେଉଁ ବହୁତ ଦୋକାନ ବଜାର ସବୁ ଯେଉଁ ତାଙ୍କର ଯେଉଁ ନଷ୍ଟ ହେଇଗଲା, ସେମାନେ ଏବେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ଯେଉଁ ବହୁତ ଏକ୍ଜାମ୍ ଆମର ଥିଲା ଘୁଞ୍ଚିଗଲା, ଆଉ ଆମେ ବହୁତ ମାନେ ଇଏ ଫିଲ୍ ଆଉ।
କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି, ଏଇ ଯେଉଁ ସ୍ଥିତି ଆସି ପହଞ୍ଚିଗଲା ବର୍ତ୍ତମାନ ଗୋଟେ ଛୋଟିଆ ପୋଷ୍ଟିଂକୁ ନେଇକି ଗୋଟେ ଯୁବଗୋଷ୍ଠୀ ଯେତେବେଳେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛି, କାହା ଉପରେ ଅଧିକ ଗୁରୁତ୍ୱ ଦେବା କଥା?
ଯୁବଗୋଷ୍ଠୀ ଯେତେବେଳେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛି, ତ ସେ ପ୍ରଥମେ ଚିନ୍ତା କରିବା ଦରକାର, ମୁଁ ଯେଉଁଟା ପୋଷ୍ଟ କରୁଛି ତ ସେଇଟା ସମାଜ ଉପରେ ପ୍ରଭାବ କ'ଣ ପକାଉଛି। ଯେହେତୁ ସୋସିଆଲ ମିଡ଼ିଆ ରହୁଛି, ତ ସମାଜ ଉପରେ ପ୍ରଭାବ କ'ଣ ପକାଉଛି, ତାହାର ସାଧାରଣ ଉଦାହରଣ ଆମେ ଏବେ ଦେଖିପାଇଲେ, ଯେଉଁଟାକି ସାମାନ୍ୟ ଗୋଟେ ମାନେ ସାମାନ୍ୟ ପୋଷ୍ଟିଂ ପାଇଁ ସେ ଭାବିନଥିଲା କି ମୁଁ ଏବେ ପୋଷ୍ଟ କରିଦେଲା ପରେ କି ଏତେ କ'ଣ ହେଇଯିବ, ଯେଉଁଥିପାଇଁ କି ହେଲା ବହୁତ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି। ତାପରେ ସ୍ପେଶାଲି ଆମେ ଷ୍ଟୁଡେଣ୍ଟ ମାନେ ବେଶୀ ଆଫେକ୍ଟ ହେଇଛୁ, ଯେହେତୁ ଆମର ମେ 7ରେ ହେଲା ଏଣ୍ଟ୍ରାନ୍ସ ରହିଥିଲା ପିଜି ପାଇଁ। ବାକି ଆମ ଏକ୍ଜାମ୍ ଯେହେତୁ ପୋଷ୍ଟପୋଣ୍ଡ ହେଲା, ତ ଆମେ ଏକ୍ଜାମ୍ ପାଇଁ ପ୍ରିପେୟାର ବି ହେଇପାରିଲିନି ବହୁତ।
ନିଶ୍ଚିତ ଭାବେ ବହୁତ ପ୍ରଭାବିତ ହେଇଛି। ତ ଆପଣ କ'ଣ କହିବେ, ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଯୁବଗୋଷ୍ଠୀ କେତେ ସତର୍କ ହେଇକି ପୋଷ୍ଟିଂ କରିବା କଥା, କେଉଁ କେଉଁ କ'ଣ କ'ଣ ସବୁ ଚିନ୍ତା କରିବା କଥା ସେମାନେ?
ଯେକୌଣସି ପୋଷ୍ଟିଂ ପୂର୍ବରୁ ତାର କେମିତି ସମାଜରେ ପ୍ରଭାବ ପକାଇବ ତା ବିଷୟରେ ପୋଷ୍ଟିଂ ପୂର୍ବରୁ ଭାବିବା କଥା। ଆଉ ଯେକୌଣସି ଛୋଟ ଛୋଟ ପୋଷ୍ଟିଂ ପୂର୍ବରୁ ନିଜକୁ ସତର୍କ କରିବା ଉଚିତ, କେମିତି ସମାଜ ଉପରେ ଏଇଟା ପ୍ରଭାବ ପକାଇ ପାରୁଛି।
ନିଶ୍ଚିତ ଭାବେ ସତର୍କ ହେଇ ପୋଷ୍ଟିଂ କରିବା ଉଚିତ। ଏ ଯେଉଁ ଯୁବ ପିଲାମାନେ ଅଛନ୍ତି, ମୁଁ ଦେଖେ ସବୁବେଳେ ପିଲାମାନେ ଫେସବୁକ୍ରେ ବ୍ୟସ୍ତ ଥାଆନ୍ତି ବା ହ୍ୱାଟ୍ସଆପ୍ରେ, ଟ୍ୱିଟରରେ ବ୍ୟସ୍ତ ଥାଆନ୍ତି। ପ୍ରକୃତରେ ଏଇ ଯେଉଁ ଏହା କେତେ ଆପଣ ସମାଜର ହିତ ପାଇଁ ବ୍ୟବହାର କରିବା କଥା ନା ଏମିତି ଦୁର୍ଘଟଣା ଘଟିବା ପାଇଁ?
ଏହା କେବଳ ହିତ ପାଇଁ ହିଁ ବ୍ୟବହାର କରିବା ଦରକାର।
କ'ଣ କହିବେ, ଯେଉଁ ଯେତେବେଳେ ପୋଷ୍ଟିଂ ଚାଲୁଛି, ଯେତେବେଳେ ଗୋଟେ କମ୍ପିଟିସନରେ ସାଙ୍ଗମାନେ ପୋଷ୍ଟ କରୁଛନ୍ତି, ସେତେବେଳେ ଆପଣମାନେ କମେଣ୍ଟ ଦେଉଛନ୍ତି, କେଉଁ କେଉଁ ବିଷୟ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ?
ଅଧିକ ଧ୍ୟାନ ଦେବା ଦରକାର ଯେ କି ସମାଜ ଉପରେ କ'ଣ ପ୍ରଭାବ ପକାଉଛି, ସମାଜ ଉପରେ ଏଇ ହିତକାରକ କି ବେହିତକାର। ଏବଂ ମୁଁ କହିବାକୁ ଚାହୁଁଛି ଯେ ଷ୍ଟୁଡେଣ୍ଟ ମାନେ, ବେସିକାଲି ଷ୍ଟୁଡେଣ୍ଟ ମାନେ ହିଁ ସୋସିଆଲ ମିଡ଼ିଆ ବ୍ୟବହାର କରନ୍ତି। ଏଇ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ହିଁ 40%ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ସବୁ ପ୍ରତ୍ୟେକ ଦିନ 40%ରୁ ଅଧିକ ଷ୍ଟୁଡେଣ୍ଟ ଟୋଟାଲ ମାନେ ଇଣ୍ଡିଆରେ ୟୁଜ୍ କରନ୍ତି ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର, ଅନ୍ୟାଧିକ ସୋସିଆଲ ମିଡ଼ିଆ। ଏବଂ ପ୍ରଶାସନ ଦ୍ୱାରା ଏଇ ଯେଉଁ ସୋସିଆଲ ମିଡ଼ିଆ ବନ୍ଦ କରାଗଲା, ଏଇଟା କ'ଣ କାରଣ? କ'ଣ ଏ ହେଉଛି କାରଣ ହେଲା ଯେ କି ପିଲାମାନଙ୍କର, ଷ୍ଟୁଡେଣ୍ଟମାନଙ୍କର ଯେଉଁ ଭୁଲ ଏବଂ ସେ ଯେଉଁ ପିଲା ଯେଉଁ ପୋଷ୍ଟ କରିଥିଲେ ଯେଉଁ ରାମ।
ତାକୁ ନିହାତି ନିୟନ୍ତ୍ରଣକୁ ଆଣିବା ପାଇଁ ଇଏ ହେଉଛି ଉଦ୍ୟମ। ଆପଣ ଅଧ୍ୟାପକ ଅଛନ୍ତି ଏଇ କଲେଜରେ, ଏ କଲେଜରେ ଅଧ୍ୟାପକ ଭାବେ ଆପଣ କ'ଣ ଦେଖିଛନ୍ତି, ପିଲାମାନେ ପ୍ରକୃତରେ ପୋଷ୍ଟିଂ କେତେ ଇଣ୍ଟରେଷ୍ଟ ନିଅନ୍ତି ସୋସିଆଲ ମିଡ଼ିଆ ଉପରେ?
ଦେଖନ୍ତୁ, ପିଲାମାନଙ୍କର ତ ପ୍ରାଇମେରୀ ଏମ୍ ରହିବା କଥା ପାଠପଢ଼ା, କିନ୍ତୁ ବର୍ତ୍ତମାନ ସେକେଣ୍ଡାରୀ ଜିନିଷକୁ ସେମାନେ ଇମ୍ପୋର୍ଟାନ୍ସ ଭାବରେ ନେଉଛନ୍ତି, ଯାହାଦ୍ୱାରା କି ସେମାନେ ବହୁତ ସମୟ ଏଇ ସୋସିଆଲ ମିଡ଼ିଆରେ ଟାଇମ୍ ୱେଷ୍ଟ କରୁଛନ୍ତି। ତାଙ୍କର ଟାଇମ୍ ୱେଷ୍ଟ ତ କହିବିନି, ସୋସିଆଲ ମିଡ଼ିଆଟା ନିଶ୍ଚିତ ଭାବରେ ଭଲ ଆମ ସମାଜ ପାଇଁ, ସେମାନେ ବିଭିନ୍ନ ପ୍ରକାର ଜ୍ଞାନ ବି ଜାଣୁଛନ୍ତି, କିନ୍ତୁ ଅତ୍ୟଧିକ ଖରାପ ବ୍ୟବହାର କଲେ ଯାହାର ପ୍ରଭାବ ଆମେ ଦେଖିଲେ ଅତୀତରେ ଦେଖିଲେ।
ହଁ, ଅପବ୍ୟବହାର କରିବା ଉଚିତ ନୁହେଁ। ଆପଣ ଜଣେ ଅଭିଭାବକ ଭାବେ ଆପଣ କ'ଣ ପିଲାମାନଙ୍କୁ କ'ଣ ଗାଇଡ଼ କରିବେ, ପିଲାମାନେ ସୋସିଆଲ ମିଡ଼ିଆ ୟୁଜ୍ କଲାବେଳେ କେଉଁଭଳି ଯତ୍ନବାନ ହେବା ଉଚିତ?
ସୋସିଆଲ ମିଡ଼ିଆକୁ ୟୁଜ୍ କରିବାଟା କିଛି ଖରାପ ନୁହେଁ, କାରଣ they should make the best use of it ଆଉ should not make the worst use of it. ଯେମିତି ଗୋଟେ ବାଡ଼ିକୁ ଜଣେ ଗୋଟେ ଛୋଟ ଛୁଆ ଖେଳଣା ରୂପେ ୟୁଜ୍ କରେ, ଜଣେ ଉତ୍ତ୍ୟକ୍ତ ଯୁବକ ହାତରେ ପଡ଼ିଲେ ସିଏ ନରସଂହାର କରେ, ଆଉ ଜଣେ ବୃଦ୍ଧ ହାତରେ ପଡ଼ିଲେ ସିଏ ତାକୁ ଆଶ୍ରାବାଡ଼ି ରୂପେ ଇଏ କରେ। ତେଣୁ।
ନିଶ୍ଚିତ ଭାବେ ମାଧ୍ୟମ ଗୋଟିଏ, କେବଳ ବ୍ୟବହାର ଉପରେ ନିର୍ଭର କରେ ତାର କ'ଣ ଫଳ ଆସିବ। ଯେମିତି କହୁଥିଲେ ବାଡ଼ିଠୁ ଆରମ୍ଭ କରି ଖଣ୍ଡା ପର୍ଯ୍ୟନ୍ତ ତାକୁ ଯିଏ ଯେମିତି ବ୍ୟବହାର କରିଛି ତାର ଫଳ ସେମିତି ପାଇଛି। ତେଣୁ ଆମେ ଏଇଠି ପରାମର୍ଶ ଦେବୁ, ସୋସିଆଲ ମିଡ଼ିଆକୁ ଯୁବକମାନେ ଯିଏ କେହି ୟୁଜ୍ କରୁଛନ୍ତି ଟିକେ ଯତ୍ନର ସହିତ ବ୍ୟବହାର କରିବା ଉଚିତ।